ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଯେ ଧର୍ସା କହୁଛେ, ମୁଇଁ ଧର୍ସା, ମୁଇଁ ଧର୍ସା, ଆର୍ ଟ୍ରାଫିକ୍ ନିୟମ ନାଇଁ ମାନବୁ ବୋଇଲେ ରେ ରୁବାବିଆ ମନୁଷ, କେତେବେଲେ କେନ୍ ଛଟକେ କରିଦେମି ତୋତେ ଗର୍ସା, ମୁଇଁ ଧର୍ସା, ମୁଇଁ ଧର୍ସା। ଏତ୍କି କହି କରି ମୋର୍ କଥା ଇନୁ ଛିଡ଼ଉଛେଁ।
ଆମେ କାଣା ସବୁ କରବାର୍ ପଡ଼ବା, କାଣା ସବୁ ନିୟମ ପାଳନ କର୍ମା, ସେଟା ହିଁ ଜାଣିଲେ ଆମକୁ ସେ ଡର ଭୟଟା ଛାଡ଼ବା। ତ ଆମର ପାଖେ ଆଜି RTO ଅଫିସରୁ ବି ଆସିଛନ୍ ରୋଡ ସେଫ୍ଟି ଅଫିସର। ସେ ଆମର ସଭା ସରିଲା ପରେ ଆପଣଙ୍କର ଭିତରେ ଯଦି କେନ୍ସି କ୍ୱେଶ୍ଚନ୍ ଅଛି, ସେଥିରେ ଆନ୍ସର୍ ଦେବେ। ଆଉ ନୂଆ ଆଇନ କାନୁନ କାଣା ସବୁ ଲାଗୁ ହେଉଛି, କାଣା ସବୁ ଆମେ ଆଗକେ କରବାର୍ କଥା, ସେ ଉପରେ ହିଁ ଆଜି ଆଲୋଚନା ହେବା। ଆଉ ଏଇଟା ବେଶୀ ପଲିଟିକାଲ ମିଟିଂ ନୁହେଁ କି ଆମେ ବେଶୀ ଲମ୍ବା ଚଉଡ଼ା କରବାର୍ କିଛି ନାଇଁନ। ଖାଲି କିଛି ଆଇନ କାନୁନ ଉପରେ ଆମର ଜାନବାର ଅଛି। ଆମେ କାଣା ସବୁ ନୀତି ନିୟମ ପାଳନ କଲେ ଆଗକେ ଆମର ସୁରକ୍ଷିତ ରହମା, ଆମର ଧନ ଜୀବନ ସୁରକ୍ଷିତ ରହେବା, ନିଜେ ସୁରକ୍ଷିତ ହେଇକରି ଅନ୍ୟମାନଙ୍କୁ ବି ନିଜର ପରିବାରକେ ସୁରକ୍ଷିତ ରଖମା। ତ ଆଇନ ଜାନମା, ଆଇନ ଜାନଲେ ନିୟମ ପାଳନ କର୍ମା, ନହେଲେ ସଭେ ଜାଣିଛୁଁ ଆମେ ଗାଡ଼ି ସ୍ପିଡ ଚଲାଲେ ଆକ୍ସିଡେଣ୍ଟ ହଉଛି, କିନ୍ତୁ କେତେ ଲୋକ ପାଳନ କରୁଛୁଁ? ସେଟା ଗଲା ବେଲକେ ବାଟେ ତାମାନେ ମୋଟରସାଇକେଲ ବସଲେ ସେଟାକେ ପାସରି ଦଉଛୁଁ ଆର୍ ପୁରା ସେ ରକେଟ ବାଗିର ଗାଡ଼ି ଚଲଉଛୁଁ। ତ ଗାଡ଼ି ଆକ୍ସିଡେଣ୍ଟ ହେବାର ମୋର ଜାନବାରେ ମୁଖ୍ୟ ହଉଛେ ତିନିଟା କାରଣ। ପହଲା ହଉଛେ ଓଭର ସ୍ପିଡ, ତ ବେଶୀ ସ୍ପିଡରେ ଆମେ ଗାଡ଼ି ନାଇଁ ଚଲାବାର କଥା। ଦୁଇ ନମ୍ବର କାରଣ ହଉଛେ ମୋବାଇଲ। ମୋବାଇଲରୁ ହିଁ ମ୍ୟାକ୍ସିମମ୍ ଦୁର୍ଘଟଣା ଘଟୁଛେ। ଏବେ ଗୋଟେ ଗତ ବର୍ଷର ଘଟଣାଟେ, ଆମର ସମ୍ବଲପୁର ନ ଗୋଟେ ଲେଡ଼ିଜଟେ, ଜେଏମ୍ କଲେଜର ଗୋଟେ ଛାତ୍ରୀ, ସେ କାନେ ଇୟରଫୋନ୍ ଲଗେଇଛେ ଆର୍ ରୋଡ଼ରେ କ୍ରସିଂ କରୁଛେ। ତ ସେତେବେଳେ ଟ୍ରେନଟା ଆସିକିରି ତାହାକେ ଚେପେଇ ଦେଲାନ, ତାର ଜଣା ନାଇନ। ତ ମୋବାଇଲ ତାମାନେ ପୁରା ସମସ୍ତଙ୍କର ଜୀବନ ଖାଇ ଦଉଛେ। ତାମାନେ ମୋବାଇଲଟା ଯେତ୍କି ଭଲ୍, ମୋବାଇଲଟା ସେତ୍କି ଡେଞ୍ଜର। ତ କମ୍ ପକ୍ଷେ ଯଦି ଫୋନ୍ ଆଇଲା, ଆମେ ରାସ୍ତାରେ ସାଇଡ଼ରେ ଠିଆ ହେମା, ମୋବାଇଲ କଲ୍ ଉଠାମା, କଥା।
ଯେ ଧର୍ସା କହୁଛେ, ମୁଇଁ ଧର୍ସା, ମୁଇଁ ଧର୍ସା, ଆର୍ ଟ୍ରାଫିକ୍ ନିୟମ ନାଇଁ ମାନବୁ ବୋଇଲେ ରେ ରୁବାବିଆ ମନୁଷ, କେତେବେଲେ କେନ୍ ଛଟକେ କରିଦେମି ତୋତେ ଗର୍ସା, ମୁଇଁ ଧର୍ସା, ମୁଇଁ ଧର୍ସା। ଏତ୍କି କହି କରି ମୋର୍ କଥା ଇନୁ ଛିଡ଼ଉଛେଁ।
ସଭାପତି ତଥା ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଗ୍ରାମବାସୀ, ରେମୁଣ୍ଡା ଗାଁର ଜନସାଧାରଣଙ୍କୁ ସମ୍ବୋଧନ କରବାର୍ ଲାଗି ଗୋଟେ ସୁଯୋଗ ମିଳିଥିବାର ଲାଗି ଉପସ୍ଥିତ ଗାଁବାସୀଙ୍କୁ ମୁଁ ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି। ଗ୍ଲୋବାଲ ରୋଡ ସେଫ୍ଟି ପ୍ରୋଜେକ୍ଟ ଆରମ୍ଭ ହେଲା, ତାର କାରଣ ହେଲା ଯେ ସାରା ପୃଥିବୀରେ ରୋଡ ଆକ୍ସିଡେଣ୍ଟ ଉପରେ ପ୍ରାୟ ପ୍ରତିବର୍ଷ 17 ଲକ୍ଷ ଲୋକ ତାଙ୍କର ଜୀବନଟାକେ ଶେଷ କରିଦେଲେ। ପ୍ରାୟ 50 ଲକ୍ଷ ଇଞ୍ଜୁର୍ଡ ଭିତରେ 17 ଲକ୍ଷଙ୍କର ଦେହାନ୍ତ ହୁଏ ପ୍ରତିବର୍ଷ। ତାର ଭିତରେ ସାରା ପୃଥିବୀରେ ଭାରତବର୍ଷ ହଉଛେ ନମ୍ବର ୱାନ୍ର ଆକ୍ସିଡେଣ୍ଟ ଦେଶ।
199ଟି ଦେଶମାନଙ୍କର ଭିତରେ ଭାରତ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛେ ମଣିଷମାନଙ୍କୁ ମାରବାର ଲାଗି ରୋଡ ସେଫ୍ଟି ଉପରେ। ତାର ଭିତରେ ଚୀନ ବି ଅଛେ, USA ବି ଅଛେ, ପାକିସ୍ତାନ ବି ଅଛେ, ଆରବ କଣ୍ଟ୍ରି ବି ଅଛେ। ଆଉ କାର ଆକ୍ସିଡେଣ୍ଟରେ ଲିବିଆ ହେଉଛି ଗୋଟେ ରାଷ୍ଟ୍ର, ଟୋଟାଲ ଯେନ୍କି 65% ତାର ଏଟା କାର ଆକ୍ସିଡେଣ୍ଟ ଉପରେ ତାର ସ୍ୱତନ୍ତ୍ର ରେକର୍ଡ ହେଇଛେ। ଆଉ ସାରା ପୃଥିବୀରେ ଭୁଟାନ ହେଇଛେ ଗୋଟେ ଛୋଟିଆ ରାଜ୍ୟ, ଯେନ୍ ଜାଗାକେ ଟ୍ରାଫିକ ବ୍ୟବସ୍ଥା ନାଇଁନ, ଆକ୍ସିଡେଣ୍ଟ ବି ନାଇଁନ। ତ ଇ ଅବସ୍ଥା ଭିତରେ ଏଇଟା ଯେ ଖାଲି ଭାରତର ସମସ୍ୟା ଆର୍ ଭାରତ ଦେଶରେ ସରକାର ମାନେ ଏଇଟା ବିଲ୍ ମାନେ ବନାଲେ, ତାକର ତାକର ବନାଲେ, ଏଇଟା ନୁହେଁ। ସେ 2012 ମସିହାରେ ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ତାଙ୍କର ଏକ୍ସପର୍ଟ ମାନେ ସେମାନେ ବିଭିନ୍ନ ଜାଗାରେ ସେମିନାର କଲେ। ଭାରତବର୍ଷର ଦିଲ୍ଲୀରେ, ମହାରାଷ୍ଟ୍ରରେ, ପୁଣେରେ ବି ସେମିନାର କରିଛନ୍। ଆଉ ଏକ୍ସପର୍ଟ ମାନଙ୍କର ନିର୍ଯାସରୁ ଜଣାପଡ଼ିଲା ଯେ ଭାରତରେ ପ୍ରତିବର୍ଷ 2,31,000 ରୋଡ ଆକ୍ସିଡେଣ୍ଟରେ ମରୁଥିଲା ବେଳକେ ପ୍ରତି ଘଣ୍ଟାରେ 17 ଜଣ ମୃତ୍ୟୁବରଣ କରସନ୍। ଭାରତବର୍ଷରେ ପ୍ରତି ଘଣ୍ଟାରେ 17 ଜଣ ମୃତ୍ୟୁବରଣ କରସନ୍, ଯେନ୍ଟାକି ଗୋଟେ ବଡ଼ ରେକର୍ଡ। ଚାଷୀମାନେ ପ୍ରତିଦିନ ପ୍ରାୟ 34 ଲୋକ ଆତ୍ମହତ୍ୟା କରୁଥିଲା ବେଳେ ରୋଡ ଆକ୍ସିଡେଣ୍ଟରେ ପ୍ରତି ଘଣ୍ଟା 17 ଜଣ, ଆଉ 53ଟା ଆକ୍ସିଡେଣ୍ଟ ଭିତରେ 17 ଜଣ ମରସନ୍ ଭାରତବର୍ଷରେ। ଏଇଟା ଗୋଟେ ବଡ଼ ଦୁଃଖଦାୟକ, ଯନ୍ତ୍ରଣାଦାୟକ ଘଟଣା, ଯେନ୍ ଜାଗାରେ କି ମଣିଷ ସମ୍ପଦକେ ଆମେ ସମ୍ପଦର ମର୍ଯ୍ୟାଦା ଦେଇକରି ସେମାନଙ୍କର ଜୀବନଟାକେ ଆମେ ସୁରକ୍ଷିତ କରି ନାପାରି। ଆମେ ଉତ୍ତରଦାୟୀ, ଦେଶବାସୀ ଉତ୍ତରଦାୟୀ ମଣିଷ ସମ୍ପଦକେ ସୁରକ୍ଷିତ କରି ରଖବାର୍ ଲାଗି। ତାହେଲେ ଇ ମୃତ୍ୟୁର କାରଣଟା, ରୋଡ ଆକ୍ସିଡେଣ୍ଟଟା, ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କେନ୍ କେନ୍ ଟପିକ ଉପରେ ସେ ଆସିଲା ଯେ ସେ ବାହାର କଲା ତାଙ୍କର ଏକ୍ସପର୍ଟ ମାନଙ୍କର ଭିତରେ ପଦଯାତ୍ରୀମାନଙ୍କ ଆକ୍ସିଡେଣ୍ଟ ଭିତରେ କାହିଁଲେ ଆଣିଲା? ପଦଯାତ୍ରୀ ବାଲାକୁ କେନ୍ସି ଲାଇସେନ୍ସ ଦରକାର ନା? ପଦଯାତ୍ରୀ ବାଲେ ତ କେନ୍ସି ଗାଡ଼ି ନାଇଁ ଚଲାନ୍ ନା, ତାକୁ କେନ୍ସି ଲାଇସେନ୍ସ ଦରକାର ନା, ନା ମୋଟରସାଇକେଲର ଲାଇସେନ୍ସ ଦରକାର, ନା ଟ୍ରାକ୍ଟର ଲାଇସେନ୍ସ ଦରକାର, ନା ଜିପ୍ର ଲାଇସେନ୍ସ ଦରକାର, ବା ଟ୍ରେନର ଡ୍ରାଇଭରିଂ ଲାଇସେନ୍ସ ଦରକାର। ତ ପଦଯାତ୍ରୀ ମାନେ କାଁ ଦୋଷ କଲେ ଯେ ସେମାନେ ରୋଡ ଆକ୍ସିଡେଣ୍ଟରେ ମଲେ? ସାଇକେଲ ଯାତ୍ରୀ ମାନେ କାଁ ଦୋଷ କଲେ ଯେ ସେମାନେ କାଁ ଲାଇସେନ୍ସ ତାଙ୍କୁ ଦରକାର କରୁଥିଲା ଯେ ସେମାନେ ମରୁଛନ୍? କିଛି ଆବଶ୍ୟକତା ଅଛି ବୋଲେ ମୋଟରସାଇକେଲର ଲାଇସେନ୍ସ କି ମୋଟର ଭେହିକଲର ଲାଇସେନ୍ସ କିଛି ଆବଶ୍ୟକତା ଅଛି ସାଇକ୍ଲିଷ୍ଟ ମାନଙ୍କୁ? ପଦଯାତ୍ରୀ ଆର୍ ପଦଯାତ୍ରୀ ଦୁଇ ଲୋକ କ୍ଲାସ୍ ନାଇଁ ହୁଏ, ଦୁଇ ଲୋକ ଠେଲା ପେଲା ହେଇକରି ନାଇଁ ମର, ବା ଗୋଟେ ସାଇକେଲିଆ ଆଉ ଗୋଟେ ସାଇକେଲିଆକେ ଢୁସା ଢୁସି ହେଲେ ବି ମରାମରି ନାଇଁ କର। ତ ତମେ ରାସ୍ତାରେ ଯାଉଥିବ, ଗୋଟେ ନିରୀହ ପଦଯାତ୍ରୀ ଯାଉଥିବ ରାସ୍ତାରେ, ଆଉ କେନ୍ସି ସ୍ପିଡରେ ମୋଟରସାଇକେଲ ଆସି ତାର ଉପରେ ଜୋରସେ ଚାଲି ଦେଇକରି ମାରି ଦେଇକରି ପଳାଲା, ବା ଅନ୍ୟ କେନ୍ସି ଗାଡ଼ି, ଟ୍ରାକ୍ଟର ହେଲା କି ଟ୍ରକ୍ ହେଲା କି ବିଭିନ୍ନ ଗାଡ଼ି ଗୁଡ଼ାକ ହେଲା, ମାରିକରି ପଳାଲା, ତ ନିରୀହ ପଦଯାତ୍ରୀ ସେଇ ଜାଗାରେ ତାର ଖତମ ହେଇଯିବ, ସେ ସାଇକେଲ ଯାତ୍ରୀ, ପଦଯାତ୍ରୀ। ଆଉ ଭାରତବର୍ଷରେ ସାଇକେଲ ଯାତ୍ରୀ, ପଦଯାତ୍ରୀ ଆର୍ ମୋଟରସାଇକେଲ ଯାତ୍ରୀର ରୋଡ ଆକ୍ସିଡେଣ୍ଟର ହାରଟା ସବୁଠାରୁ ବେଶୀ। ତ ଏ ସବୁଟାକେ ନିୟନ୍ତ୍ରଣ କରବାର୍ ଲାଗି ଗୋଟେ ବ୍ୟାପକ ଜନଚେତନା ସୃଷ୍ଟି କରବାର ନିହାତି ଆବଶ୍ୟକତା ରହିଛି। ଆଉ ଗ୍ଲୋବାଲ ପ୍ରୋଜେକ୍ଟ, ସେଫ୍ଟି ପ୍ରୋଜେକ୍ଟ ହିସାବରେ ଭାରତବର୍ଷ
ଆମେ ଦେଖିବା 2009-10ରେ ଯେଉଁ ରାସ୍ତା ଯେମିତି ଥିଲା, ବର୍ତ୍ତମାନ ସେ ରାସ୍ତା ଉପରେ ଟିକେ ପିଚୁ ପଡ଼ିଛି, ନହେଲେ ସାଇଡକୁ ଟିକେ 1.5 ଫୁଟ କି 2 ଫୁଟ ଟିକେ ଚଉଡ଼ା ହେଇଛି। ତା ବ୍ୟତୀତ ମୁରୁମ ରାସ୍ତା ଥିଲା, ଜଷ୍ଟ ଏଇଟା କଂକ୍ରିଟ ରାସ୍ତା ହେଇଛି। ଆଉ ନହେଲେ ସେଇଟା ଜଷ୍ଟ ଖାଲି RD ତାକୁ ରାସ୍ତା କରିଛି। 4 ବର୍ଷ 5 ବର୍ଷ ପରେ ସିଏ ପୂର୍ବ ସ୍ଥିତି ପହଞ୍ଚି ଯାଉଛି। ଏସବୁକୁ ଦେଖିଲେ, ଆମର ରାସ୍ତାକୁ ଦେଖିଲେ, ଆମେ ଯାହା ସବୁ ଦେଖୁଛେ।
ଦୁର୍ଘଟଣା ଘଟିବା ନିହାତି ସମସ୍ତଙ୍କୁ ବ୍ୟସ୍ତ କରିଦେଉଛି। ଏଇଟା ହେଉଛି ପ୍ରଥମ କାରଣ ଆମର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।